ଆପଣମାନେ ଅନେକ ନିଆରା କ୍ଲାସରୁମ୍ ସମ୍ପର୍କରେ ଶୁଣିଥିବେ, ହେଲେ ଆଜି ଆମେ ଯେଉଁ ଦୃଶ୍ୟ ଦେଖାଇବୁ ତାହାକୁ ବୋଧହୁଏ ଆପଣ କେଉଁଠି ଦେଖିନଥିବେ। କେବେ ରିକ୍ସା ଉପରେ କ୍ଲାସରୁମ୍ ଚାଲିଥିବା ଶୁଣିଛନ୍ତି? ତାହେଲେ ଚାଲି ଆସନ୍ତୁ ରାୟପୁର, ଯେଉଁଠି ଏହି ନିଆରା କ୍ଲାସରୁମ୍ ଦେଖିବେ ଆଉ ଆପଣ ବି କହିବେ ସତରେ ଏହା ନିଆରା କ୍ଲାସରୁମ୍।
किताब में देखते जाओ हॉबल बॉबल पोयम।
More enjoyable.
ଆପଣ ରିକ୍ସା ତ ନିଶ୍ଚୟ ଦେଖିଥିବେ। ଖରା ହେଉ କି ବର୍ଷା, ଏଥିରେ ବସାଇ ଲୋକଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି ରିକ୍ସା ଚାଳକ। କେବଳ ସେତିକି ନୁହେଁ, ଜିନିଷ ବୋହି ନେବାର ଦୃଶ୍ୟ ବି ଆପଣ ଦେଖିଥିବେ। ଏପରିକି ରିକ୍ସାରେ ନିର୍ବାଚନୀ ପ୍ରଚାର ବି ଦେଖିଥିବେ। ହେଲେ କେବେ ରିକ୍ସାରେ କ୍ଲାସରୁମ୍ ଚାଲିଥିବାର ଦୃଶ୍ୟ ଦେଖିଛନ୍ତି କି? ଯଦି ବିଶ୍ୱାସ ହେଉନି, ତାହେଲେ ରାୟପୁର ଏହି ଦୃଶ୍ୟକୁ ଦେଖନ୍ତୁ, ଯେଉଁଠି ରିକ୍ସାରେ ଚାଲିଛି ନିଆରା କ୍ଲାସରୁମ୍।
किताब में देखते जाओ हॉबल बॉबल poem.
More enjoyable.
Hobble Bobble. I woke up this morning and I got into bed.
ରିକ୍ସାରେ ଲାଗିଥିବା ଏହି କ୍ଲାସରୁମ୍ରେ ପିଲା ପଢିବାକୁ ମଧ୍ୟ ଆସିଛନ୍ତି। ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, କେଉଁଠି କେଉଁଠି ବସି ପିଲାମାନେ ରିକ୍ସାରେ ଚାଲିଥିବା ସ୍କୁଲର ଜ୍ଞାନ ହାସଲ କରୁଛନ୍ତି।
I lay down on the ceiling and read a video. Oh, what a crazy day! Oh, what a crazy day!
ନା ଶିକ୍ଷକଙ୍କ ମାଡ଼ର ଭୟ, ନା ଆବଶ୍ୟକ କ୍ଲାସରୁମ୍। ବାସ୍ ଗୋଟିଏ ରିକ୍ସା ଦରକାର, ଯେଉଁଥିରେ ଆରମ୍ଭ ହୋଇଯିବ ମସ୍ତିର ପାଠଶାଳା। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।